ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ସମୟ 6ଟା ହେଇଯାଇଛି। 6ଟା ବେଳକୁ ଉଠିକି ଆମେ ପୁଅର ମୋର ଯାଇଯାଉଛୁ ଛାତ ଉପରକୁ, କାହିଁକିନା ପୁଅ ସବୁଦିନ ତ ସ୍କୁଲ ପଳାଉଛି, କାଉମାନଙ୍କୁ ଖାଇବାକୁ ଦେଇପାରୁନି। କିନ୍ତୁ ଯେଉଁଦିନ ତାର ଛୁଟି ରହୁଛି, ସେ ସକାଳୁ ଉଠିକି ଆଗ କାଉମାନଙ୍କ ପାଇଁ ଖାଇବା ନେଇକି ଛାତକୁ ଯାଉଛି। ତ ସବୁ କାଉମାନେ ଯେମିତି ଅପେକ୍ଷା କରିକି ଥିଲେ ବିରୁନ କେତେବେଳେ ଖାଇବା ଆଣିକି ଦେବ। ତ ବିରୁନ ନେଇକି ଖାଇବା ପକଉ ପକଉ ସବୁ କାଉମାନେ ମାଡ଼ି ଆସିଲେ ତାର ଖାଦ୍ୟ ଖାଇବା ପାଇଁ। ତ ରବିବାରର ସକାଳ ତ ଷ୍ଟାର୍ଟ ହେଇଯାଇଛି, ଆଉ ରବିବାର ଦିନ ସାରା କେମିତି କ'ଣ ଦିନଟି କଟୁଛି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ ଭ୍ଲଗ୍। ତ ଚାଲନ୍ତୁ, ସକାଳୁ ତ ବିରୁନ ଛାତକୁ ଆସିଛି। ତ ସକାଳୁ ସକାଳୁ ପୁରା ଗାଁର ଦୃଶ୍ୟ ଭାରି ମନଲୋଭା, କାହିଁକିନା ଚାରିଆଡ଼େ ନଡ଼ିଆ ଗଛ, ପାହାଡ଼, ସୂର୍ଯ୍ୟ। ତ ଆପଣମାନଙ୍କୁ ଗାଁର ଦୃଶ୍ୟ ଭଲ ଲାଗେ ନା ସହରର ଦୃଶ୍ୟ ଭଲ ଲାଗେ, ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ବିରୁନ ତ ଏଠି କାଉମାନଙ୍କୁ ଖାଇବାକୁ ଦେଇକି ତା ମନ ବହୁତ ଖୁସି। ଆପଣମାନେ ବି ସକାଳୁ ସକାଳୁ ଏମିତି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି ନିଶ୍ଚିନ୍ତ ଜଣାଇବେ। ତ ଏଠି ଗୋଟେ ମାଙ୍କଡ଼ଟିଏ ବଇଛି। ଗୋଟିଏ ମାଙ୍କଡ଼ ରୋଗିଣା ହେଇଗଲାଣି, ତ ସିଏ ଆମକୁ ଖିଙ୍କାଡ଼ିଲା। ତ ଆମେ ଏବେ ବାହାରିଲୁ ପଳେଇବୁ ତଳକୁ, ନହେଲେ ଆମ ଆଡ଼େ ପଳେଇ ଆସିବ ଯଦି। ତ ଆମେ ଏବେ କବାଟ ଲକ୍ କରିକି ଚାଲିଲୁ ତଳକୁ। ମୁଁ କହିଲି, ପୁଅ ଟିକେ ଆରପଟଟାକୁ ଯିବା। କହିଲା, ହଁ ମାମା, ମୁଁ ବି ଭାବୁଥିଲି ଟିକେ ଆରପଟ ଛାତକୁ ଯିବା ବୋଲି। ତ ଏପଟଟା ଟିକେ ଖୋଲିଦେଲୁ, କାରଣ ସବୁଦିନ ତ ଆସି ହେଉନି, କିନ୍ତୁ ଏଥର ସବୁଦିନ ଆସିବାକୁ ପଡ଼ିବ, କାହିଁକିନା ଗଛ ଗୁଡ଼ାକ ବଡ଼ ହେଲାଣି, ଫୁଲ ଗଛ ଫୁଲ ଫୁଟିବ। ତ ପାହାଡ଼ ତ ଜମାରୁ ବି ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ ପାହାଡ଼, ରାମ ମନ୍ଦିର ସବୁ କୁହୁଡ଼ି ଭଳିଆ ହେଇଯାଇଛି, ଜମା ଦେଖାଯାଉନି। ଏଥର ତ ଶୀତ ଦିନ ହେବ ଯେ ପୁରା କୁହୁଡ଼ି ହେଇଯିବ। ତ ଛାତରୁ ଆସିଲା ପରେ ମୁଁ ଦାଣ୍ଡ ପଟଟାକୁ ପ୍ରଥମେ ଓଳେଇ ଦେଲି, କାହିଁକିନା ଦାଣ୍ଡ ପଟଟା ଆଗ ଓଳେଇବା କଥା। ମୁଁ ସକାଳୁ ଯେତେବେଳେ ସବୁଦିନ ଉଠେ ତ ପୁଅକୁ ଛାଡ଼ିବାକୁ ଯାଏ, ପୁଅକୁ ଛାଡ଼ିକି ଆସିକି ଆଗ ଦାଣ୍ଡ ପଟ ଯାଇକି ଓଳେଇ ଦିଏ। ସକାଳୁ ଆଗ ଓଳେଇକି ଯାଇ ହୁଏନି, ତ ପୁଅକୁ ଛାଡ଼ିକି ଆସିବା ମାତ୍ରେ ମୁଁ ଦାଣ୍ଡ ପଟ ଯାଇକି ଓଳା ଓଳି କରିଦେଇକି ତାପରେ ଆସିକି ଘର ଓଳାଏ। ତ ଚାଲନ୍ତୁ ଦାଣ୍ଡ ପଟ ଓଳେଇ ଦେଇକି ଯିବା, ପୁଅ କ'ଣ କରୁଛି ଆଉ ଆଗକୁ ଆଗକୁ ଦେଖିବା।
କ'ଣ ହେଇଛି?
ତ ନନା ଏପଟେ, ମୁଁ ଆସିଲା ବେଳକୁ ନନା ଚା କରିଦେଲେଣି। ଭାବିଲେ କି ମୁଁ ଉଠିନି ବୋଲି ଚା କରିଦେଲେଣି। ପୁଅ ଏପଟେ କୁଆଡ଼େ ଗଲା ଦେଖନ୍ତୁ। ଆଉ ତ ଫୁଲ ଫୁଟୁନି, ତ ଏତିକି ଫୁଲ ଫୁଟିଛି, ପୁଅ ତାକୁ ସବୁ ସଜାଡ଼ି ଦଉଛି।
6, 10, 11, 12, 13, 14, 15, 16, 17,
ଯାଉଛି।
18, 19, 20, 21।
ନାଲି ଫୁଲ ଯୋଡ଼ିଏ ହେଇଛି।
21, 22, 23, 24, 25, 26, 27, 30। 1, 2, 3, 4, 5, 6, 7, 8, 9, ଆଉ ନାହିଁ।
ହଳଦିଆ ଗୋଟେ, ହଳଦିଆ ଗୋଟେ।
କେତେଟା ହେଇଥିଲା?
28, 29ଟା ହେଇଥିଲା।
ଆଉ
ଡେରି ହବନି।
ହଉ।
ବଡ଼ ଅଲଗା।
ବସି ପଡୁନୁ ଭଲରେ। ହୁଁ।
ପକୋଡ଼ାଟାକୁ ଦେଇଦେ।
ସମୟ ଲାଗିବ।
ଲାଗୁନି।
ଆମେ ସେ ଖାଇକି ପାଠ ପଢ଼ିବା ପରା। ହୁଁ। କଣ ହଉ ହଉ ବାପା, କେତେଟା ହେଲା? ତିନିଟା। ଯେ ମୁଁ ଧଳା ପିଙ୍କ ବାଛିଦେବି।
ତ ଏପଟେ ହଳଦିଆ ଫୁଲ ସଜଡ଼ା ହେଇଛି।
ନାଲି।
ଏପଟେ ନାଲି।
ଟଗର ଫୁଲ କେକ୍ କରାହେଇଛି ଏଇଟା।
ଏଟା ଥୋଲି।
ଥୋଲି ଫୁଲର ବି କେକ୍ କରାହେଇଛି।
ତ କେତେ ସୁନ୍ଦରରେ ପୁଅ ସଜାଡ଼ିକି ରଖିଦେଇଛି। ଟଗର ଫୁଲଟା ବହୁତ ବଢ଼ିଆ ହେଇଛି।
ଟିକିଟା।
ଟିକ ଟିକ ଫୁଲ, ତାକୁ ସାଇଜ କରି କେକ୍ ଭଳିଆ ସଜାଡ଼ି।
ଜଣା ପଡୁନି, ଗୋଟା ଫୁଲ ପୁରା।
ହଁ, ପୁରା ଗୋଟା ଫୁଲ ହେଇଯାଇଛି।
ରଖିଦେଇଛି।
କେତେ ସୁନ୍ଦରରେ ସଜାଡ଼ି ଦେଇଛି।
ଏଇଗୋଟା ଟିକେ ଉପରକୁ ରହିଛି।
ହଁ, ଜଲ୍ଦି ଜଲ୍ଦି ଏରା ଥୋଇଦିଆ।
ଦେଖି, ପିଙ୍କ ମନ୍ଦାର ଫୁଲ ଏମିତି, ଧଳା ମନ୍ଦାର ଫୁଲ ବି ଏମିତି, ଅପରାଜିତା ଆଉ ଲଙ୍କା ଫୁଲ ମୁଁ ସଜାଇନି। ଏଇ ଦୁଇଟାକ ସଜାଡ଼ି ପାରିନି। ଟଗର ଆଉ ଏଇଟା ଥୋଲି ମନ୍ଦାର ଫୁଲ ସଜାଇଛି କେକ୍ ଭଳିଆ। ଟଗରରେ ଗୋଟେ ବଡ଼ ଟଗର ଅଛି, ଥୋଲି ମନ୍ଦାରରେ ଗୋଟେ ବଡ଼ ଉପରକୁ ବାହାରିକି ଅଛି।
ବ୍ରସ୍ କରିକି ଖାଦ୍ୟ ଖାଇବା, ପାଠ ପଢ଼ିବା, ଚାଲ। ତ ଏପଟେ ପୁଅ ଫୁଲ ସଜଡ଼ା ସଜଡ଼ି କରିସାରିଲା ପରେ ଏପଟେ ବ୍ରସ୍ କରିଦେଉଛି, କାହିଁକିନା ସବୁଦିନ ସକାଳୁ ଯେଉଁ ଉଠିକି ବ୍ରସ୍ କରିକି ଯାଉଛି ବହୁତ ତରତରରେ। ତ ଆଜି ଯେହେତୁ ସଣ୍ଡେ, ସବୁ କାମ ହାଲକା ହାଲକିରେ ହେଉଛି, ମାନେ ଏତେ ତରତର ନାହିଁ। ତ ସେ ତା'ର ବ୍ରସ୍ କରିଦେଉଛି। ବ୍ରସ୍ କରି ସାରିଲା ପରେ ମୁଁ ଏଠି ତିନିଟା ଜାଗାରେ ଖାଇବା ଆଣିଛି। ଗୋଟେ ହେଉଛି ବୋଉଙ୍କ ପାଇଁ, ଗୋଟେ ନନାଙ୍କ ପାଇଁ, ଆଉ ଗୋଟେ ପୁଅ ପାଇଁ। ତ ପୁଅ ତ ସବୁଦିନ ସକାଳୁ ଛତୁଆ ଖାଇକି ଯାଉଛି, ଆଜି ଛୁଟି ଅଛି ତ ସେ ବିସ୍କୁଟ୍ ଖାଇବ, ଆଉ ନନା ବୋଉଙ୍କର ଛତୁଆ। କାହିଁକିନା ଏକା ସାଙ୍ଗରେ ତ ସମସ୍ତେ ବ୍ରସ୍ କରୁଛନ୍ତି, ସମସ୍ତେ ଖାଇବେ, ତ ବୋଉଙ୍କୁ ବି ମେଡ଼ିସିନ ଦେବା। ତ ସେଥିପାଇଁ ମୁଁ ତିନିଟାକ ଏକାଥରେ ଆଣିଲି ହେରି ଆଣିଲି। କିନ୍ତୁ ଛତୁଆଟା ଟିକେ ପାଣି କରିକି ଖାଇବାକୁ ପଡ଼ିବ, କାହିଁକିନା ଏବେ ଯେଉଁ ଉପରା ଉପରି ହେଇଛି, ଟିକେ ବାଲି ରହିଯାଇଛି ତଳତଳିଆ ଯେଉଁ ଭଜା ହେଇକି ଆସିଥିଲା, ତ ସେ କଳା କଳା ବାଲି। ତେଣୁ ଉପରେ ଟିକେ ପାଣି କରିକି ଉପରୁ ଉପରୁ ନ ଖାଇଲେ ସେ ତଳେ ବାଲି ରହୁଛି। ତ ଯଦି ଏମିତି ମୋଟା ରଖିକି ଖାଇଦେବା, କାରଣ ବାଲି ଫାଲି ସବୁ ଖାଇ ହେଇଯିବ। ସେଥିପାଇଁ ଟିକେ ପତଳିଆ କରିକି ମୁଁ ଗୋଳି ଦେଉଛି। ନନାଙ୍କୁ ଦେଇଦେବି ଗୋଟେ, ବୋଉଙ୍କୁ ଦେଇଦେବି ଗୋଟେ, ଆଉ ପୁଅର ଗୋଟେ। ତାପରେ ମୁଁ ନନାଙ୍କୁ ଫାଷ୍ଟ ଦେଇଦେଲି, ଆଉ ନନା କହିଲେ ଦେ ମୁଁ ପାଣି କରିକି ସେମିତି ପିଇଦେବି, ତଳ ତଳିଆ ବାଲି ରହିଯିବ। ତାପଟେ ବୋଉଙ୍କର ଗୋଳି ଦେଉଛି। ଏପଟେ ପୁଅର ଆଉ ଟିକେ ପାଣି ଆବଶ୍ୟକ, ତ ପୁଅର ପକେଇକି ଗୋଳିଦେବା। ତ ଗୋଳିକି ସମସ୍ତଙ୍କୁ ଏକା ସାଙ୍ଗରେ ଖାଇବାକୁ ଦେଇଦେବା। ତା ବାବାଙ୍କର ଯେହେତୁ ଛୁଟି ଅଛି, ସେ ଏପର୍ଯ୍ୟନ୍ତ ଉଠିନାହାନ୍ତି, ସେ ଲେଟ୍ରେ ଉଠିବେ। ତ ଆଗ ନନା ବୋଉ ପୁଅ କାମ ତୁଟେଇ ଦେଇକି ମୁଁ ଗାଧୋଇବାକୁ ପଳେଇବି, କାହିଁକିନା ଗାଧୋଇକି ଆସିଲେ ତ ପୁଣି ରୋଷେଇବାସ ଅଛି। ତ ରବିବାର ବୋଲି ଆଉ କ'ଣ ଡେରି ଗାଧୋଇବା ନା କ'ଣ, ସବୁ କାମ ସାରିକି ସକାଳୁ ଗାଧୋଇ ପଡ଼ିବା। ତ ସେଥିପାଇଁ ଏପଟେ ପୁଅର ଗୋଳା ସରିଲା, ବୋଉଙ୍କର ଗୋଳା ସରିଲା, ବୋଉଙ୍କୁ ଦେଇଦେବା। ବୋଉ ବ୍ରସ୍ କରିକି ଆସିଲେ ଖାଇବେ। ତ ନନା ଏଇଠି ଗୋଳିକି ଖାଇସାରିଲେଣି, ତାଙ୍କର ଦେଖନ୍ତୁ କେତେ ସାରା ବାଲି ବାହାରିଲା, ନନା ଦେଖୁଛନ୍ତି। ତ ଚାଲନ୍ତୁ, ଏବେ ବୋଉଙ୍କର ରହିଲା, ବୋଉ ବ୍ରସ୍ କରିକି ଆସିଲେ ଖାଇବେ। ନନା ଖାଇଦେଲେଣି, ମନ୍ଦିର ଯିବେ। ତ ପୁଅକୁ ଏପଟେ ଖୁଆଇଦେବା, ତାର ଖାଇଦେଲେ ତାର ପୁଣି କେତେ କାମ ଅଛି। ତ ଚାଲନ୍ତୁ ତାକୁ ଏବେ ଖୁଆଇକି ତାକୁ ପାଠ ପଢ଼ିବା ପାଇଁ ଛାଡ଼ିଦେବା। ତ ଏପଟେ ସକାଳୁ ଚା 3-4 ଥର ପିଆ ହେଇକି ଏଠି ବସିକି ଗୋଟେ ଆଲୋଚନା ଚାଲିଛି।
କାଲି ଯେହେତୁ ଅଛି ମହାଳୟା ଶ୍ରାଦ୍ଧ, ତ ସେଇ ବିଷୟରେ କାଲି କ'ଣ ହେବ କ'ଣ ନାହିଁ, ତ ବହୁତ ସାରା ଆଲୋଚନା। ତ ଏପଟେ ମୁଁ ରୋଷେଇ ଭିତରେ ମୋର ଗ୍ୟାସ୍ ସରିଗଲା। ମୁଁ ଏକୁ ସବୁ କଢ଼ାକଢ଼ି କରିକି ପରିଷ୍କାର କରିକି ପୁଣି ଗ୍ୟାସ୍ଟାକୁ ରଖିଲି। ପୁଣି ସବୁ ସଜାଡ଼ା ସଜାଡ଼ି କରିକି ପରିଷ୍କାର କରିକି ପୋଛାପୋଛି କରିକି ସବୁ ଥୋଇଦେଲି। ଆଉ ତାପରେ ଏପଟେ ଭାତ ବସିଥିଲା, ତ ପୁଣି ଭାତଟାକୁ ମାରିଦେଲି, ସେ କେମିତି ହେଇଯିବ ଶୀଘ୍ର। ଭାତଟା ହେଇଯାଉ, କାହିଁକିନା ଗ୍ୟାସ୍ ସରିଯାଇଥିଲା, ସେ ପୁଣି ବନ୍ଦ ହେଇକି ବସିଗଲା। ଆଉ ପୁଅ ଏପଟେ ଦାଣ୍ଡ ଘରେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ତ ଏଠି ମୋ ଧନ ତାର ସକାଳୁ ବସିକି ତାର ଚିତ୍ରାଙ୍କନ କାଲିଠୁ ଦିଆ ହେଇଥିଲେ। ତେ ତଳେ କିଆଁ ପକେଇଲୁ ପେନସିଲ୍ କଟିକି?
ମନେ ପଡୁନଥିଲା।
ହଁ।
ଏଥିରେ କାଢିକି ଆଉ କ'ଣ ଥରେ ପକେଇଥିଲି, ଏଇଟା କାଢିକି ଏଇଟା ଥୋଇଛି।
ତ କ'ଣ କ'ଣ କରିଛୁ ଦେଖିବା, ଗୋଟେ ଗୋଟେ ଆଣିଲୁ। କଲର୍ କରିସାରିଲେ ଦେଖେଇବୁ।
ହଁ।
ଏକାଳେ କଲର୍ କରିସାରିଲେ। ତମ ଧନ କେତେ ଚିତ୍ର ଆଜି କରିଦେଇଛି, ସବୁ ଗ୍ଲାସ୍ରେ ଚିତ୍ର କରି କଲର୍ ଦେଇଛି।
ଏଇଟା ସ୍କୁଲରେ ଆଗରୁ।
ହଁ, ତ ସବୁ କରିସାରୁ ଦେଖିବା। ପୁଅ 10ଟା ବାଜିଲାଣି, ସେ ସକାଳୁ ଖାଇସାରିକି ବସିଛି ଚିତ୍ରରେ। ପାଠ କେତେବେଳେ ପଢ଼ିବା?
ଦେଖିବା, ଖାଇସାରିଲେ ପଢିବା।
ହଉ, ଜଲ୍ଦି ଜଲ୍ଦି ଚାଲ, ଚିତ୍ର ସାରା ଗାଧେଇବା, ପାଣି ଥଣ୍ଡା ହେଇଯିବ, ତାତିଛି। ଚାଲ ଚାଲ। ତ ପୁଅର ଏବେ ସମୟ ହେଲା 11ଟା 20। ଏବେ ଚିତ୍ର କମ୍ପ୍ଲିଟ୍ ସରିଲା।
ଏଇଟା ଆଗରୁ।
ଆଗ ଜାତୀୟ ପତାକା ହେଇଛି, ତାପରେ ଗ୍ଲାସ୍, ତାପରେ ଏଇଟା ବାଲ୍ଟି, ତାପରେ ଏଇଟା ବୋତଲ, ଏଇଟା ହେଉଛି ଘର, ତାପରେ ଏଇଟା ହେଉଛି କଳସ ମାଠିଆ, ଏଇଟା ହେଉଛି କଖାରୁ,
ଏଇଟା ଗାର ଦେଇଦେଇଛି।
ତାପରେ ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଉଛି ବରପତ୍ର, ତାପରେ ଏଇଟା ହେଉଛି ଆମ୍ବ। ସଇଲା। ତ ପୁଅର ଏତେ ସମୟ ଲାଗିଲା ତାକୁ ସକାଳୁ ଉଠିକି ସବୁ ତାକୁ ସାରିବା ପାଇଁ। ହଉ ଚାଲ ଗାଧେଇବା, ଖାଇବା, ଖାଇସାରିଲା ପରେ ପାଠ ପଢ଼ିବା ଚାଲ। ତ ଏଇ ଖଣ୍ଡକ ଅବସ୍ଥା ସେ କ'ଣ କରିଛି ଦେଖନ୍ତୁ। ତା ମାମା ପୁଣି ଓଳା ଓଳି କରି ସଜାଡ଼ିବ। ହଉ ଚାଲ ଚାଲ। तुझे हाथ पकड़ के घुमाऊं तो गोल गोल घूम घूम घूम, अभी सकल का घूम बुम बुम।
ସାଙ୍ଗମାନେ, ସମୟ ଏବେ 12ଟା ପରେ ହେଇଗଲାଣି। ଏବେ ଆସିଲା ମାଛ। ତ ଏପଟେ ମାଛ ବାହାରେ ଆମର ଗ୍ୟାସ୍, ଛୋଟ ଗ୍ୟାସ୍ରେ ଏବେ ଭଜା ହେଉଛି। ତ ଭଜା ସରିଲା ପରେ ପଖାଳ ଖିଆ ହେବ। ବୋଲାରେ ତୁ
ମାଛ ଆଇଁଷିଣିଆ ଗନ୍ଧ ହଉଛି।
ଆଇଁଷିଣିଆ ଗନ୍ଧ ହେଉଛି।
ମୁଁ ଖାଇବିନି।
ହଁ, ପେଟି ଖାଇବୁନୁ? ମାମା ଭଲରେ ବାଛିକି ଦବ। ସେ ଡରି ଯାଉଛି, ସେ ଲାଇଫରେ ଖାଇବିନି, ଜୀବନରେ ଖାଇବିନି।
ଲାଇଫରେ ଖାଇବନି।
ମାମା ବାଛିକି ଦବ ଭଲରେ, ଜମା କଣ୍ଟା ହେଇ ପେଟି ଖାଲି ତୁ ଖାଇବୁ, ଆଉ କିଛି ଖାଇବୁନି। ତ ମାଛ ଭଜାରେ ପଖାଳ ଖାଇସାରିଲା ପରେ ଏପଟେ ମାଛ ଝୋଳ ହେଇଗଲା। ତ ନନା ଏଠି ଗରମ ଭାତକୁ ମାଛ ଝୋଳ ଖାଉଛନ୍ତି। ତ ଏବେ ସମୟ ହେଇଗଲାଣି 2ଟା ପରେ। ତ ୟା ପରେ ଦେଖନ୍ତୁ, 2ଟା 10 ହେଇଗଲାଣି। ତ ନନାଙ୍କୁ ଖାଇସାରିଲା ପରେ, ନନା ଯେହେତୁ ଚୁଟି କାଟିଥିଲେ, ତ ବହୁତ ଦିନ ହେବ ଚୁଟି କାଟି ନଥିଲେ କି କଳା କରିନଥିଲେ, ତ ସେଥିପାଇଁ ଆଜି ଚୁଟି କାଟି ଦେଇଥିଲେ। ଗାଁକୁ ଆସିଥିଲେ, ଯେଉଁ ଗାଁକୁ ଆସନ୍ତି ଭଣ୍ଡାରୀ। ତ ଚୁଟି କାଟି ସାରିଲା ପରେ ମୋର ଦାୟିତ୍ୱ ହେଲା ନନାଙ୍କ ମୁଣ୍ଡରେ କଳା ଲଗେଇବା, କାହିଁକିନା କଳା ପଥରରେ ଯାଇକି କାଟିକି ଆସିଲା ବେଳକୁ ହେଉନି ସମୟ ଠିକ୍ରେ। ତ ଏବେ ଯେହେତୁ ଗାଁରେ କାଟି ଦେଉଛନ୍ତି, ତ କଳା ତ କରିହେବନି, ତେଣୁ ଘରେ କଳା କରିବା ଦାୟିତ୍ୱ ହେଉଛି ମୋର। ତ ଚାଲନ୍ତୁ ନନାଙ୍କର ମୁଣ୍ଡରେ କଳା ଲଗେଇଦେବା। ଆଉ ତାପରେ କଳା ଲଗେଇକି ନନା ବସିଥିଲେ, କିନ୍ତୁ ଏପଟେ ଚଢ଼େଇ ବନ୍ଧରୁ ନାନୀ 2 ଜଣ ଯାକ ଆସିଛନ୍ତି ଆଉ ବୋଉଙ୍କ ପାଖକୁ ଟିକେ, ବୋଉଙ୍କର ଯେଉଁ ଦେହ ଭଲ ନଥିଲା, ତ ଆସିଛନ୍ତି ବୁଲିବା ପାଇଁ, ବୁଲିକି ଯିବେ ବୋଲି। ତ ଏଠି ଟିକେ ଦାଣ୍ଡ ଘରେ କଥାବାର୍ତ୍ତା ଚାଲିଛି। ତ ଟିକେ ଭଲ ଲାଗିଲା, ନାନୀମାନେ ଆସିଛନ୍ତି ଘରକୁ।
ସେଟା ମାଟିଆ ଭଳିଆ ହେଇଗଲା।
କୋଉଠି କ'ଣ ଟିକେ କୋଉଠି ଜାବି ହେଇଯାଇଛି, କ'ଣ କଳା ପରେ ଦେଖାଯାଉଛି। ଛାଡ଼େ ଛାଡ଼େ।
ଆଖି ନା।
ହେଲା।
ଥାଉ।
ଆଖି ଉଣ୍ଡି ଉଣ୍ଡି ନାଇଁ।
ପୁଅ ଭଲ ବାପା ନା ମା କିଏ କହୁନୁ ପାଟିରେ ଆଙ୍ଗୁଠିଟା କଣ ଦେଖାଯାଉଛି?
ଜାଣିପାରୁନୁ? ଇଏ କହି ଯାଇଲା, ସେ ଦୁନିଆରେ ମୋହି ଯାଇଲା।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
କହି ଯାଇଲେ କଥା ସୁନ୍ଦର ସେଟା ହେଇଯାଉଛି, ମୁଁ ଯାଉଛି ମତେ ବାରମ୍ବାର।
ବାରମ୍ବାର କଣ ତମେ ତ କହିଛ ମତେ।
ଟିକେ ସମୟ ବସି ସାରିଲା ପରେ ଆଗ ଜଣେ ନାନୀଙ୍କୁ ନେଇକି ସେ ଛାଡ଼ି ଦେଇକି ଆସିଲେ। ଏଇ ତ ଚଢ଼େଇବନ୍ଧ ପାଖ। ତ ତାପରେ ଆଉ ଜଣେ ନାନୀ ଯାଉଛନ୍ତି। ମୁଁ କହିଲି, ନାନୀ ଏତେ ଓଢ଼ଣା କ'ଣ ପାଇଁ ଦେଉଛନ୍ତି? ଆସିକି ଦେଖନ୍ତୁ, ତାଙ୍କର କେତେ ବୟସ ହେଲାଣି, ତଥାପି ସେ ଦାଣ୍ଡରେ ଗଲାବେଳକୁ କେତେ ଓଢ଼ଣା ଦେଉଛନ୍ତି। ତ ଆଜିକାଲିକାର ଝିଅ ବୋହୂ ତ ଜମା ବି ଏତିକି ଓଢ଼ଣା ଦେଉନାହାନ୍ତି, ତ ସେ ପୁରା ଓଢ଼ଣା ଦେଇକି।
ସହରର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ଡ୍ୟାସ୍ ରହିଛି। ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ କ'ଣ ରହିଛି? ପୌର ସଂସ୍ଥା।
ସଂସ୍ଥା।
ସହରର ଜନଗହଳିପୂର୍ଣ୍ଣ ଛକ ସ୍ଥାନରେ ଡ୍ୟାସ୍ ବ୍ୟବସ୍ଥା ରହିଛି।
ଟ୍ରାଫିକ୍।
ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ସହରର ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳି ବତି ଖୁଣ୍ଟ ଥାଏ। ଗାଁରେ ଅଧିକ ସରକାରୀ ଅଫିସ ଥାଏ। ବ୍ୟାଙ୍କରେ ଟଙ୍କା ଓ ସୁନା ଆଦିକୁ ଆମେ ସୁରକ୍ଷିତ ଓ ନିରାପଦ ରଖିପାରିବା। ଗାଁରେ ଝାଟିମାଟି ଘର ଅଧିକ ଥାଏ। ବଡ଼ ବଡ଼ ଗାଁ ମାନଙ୍କରେ ଡାକଘର ବ୍ୟବସ୍ଥା ରହିଛି। ଗାଁର ଅଧିକାଂଶ ଘର କି ପ୍ରକାରର?
ଚାଳ ମାଟି।
ଝାଟିମାଟି କାନ୍ଥ ଓ ନଡ଼ା ଛପର ଘର ଅଟେ।
ନଡ଼ା ଛପର।
ତୁମ ଗ୍ରାମରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି?
ଗାଁରେ କମାର, କୁମ୍ଭାର, ତନ୍ତୀ, ଗଉଡ଼ ଆଉ ବ୍ରାହ୍ମଣ ଆଉ କଣ ଧୋବା।
ଗଉଡ଼।
ଗଉଡ଼ କଣ? ଗଉଡ଼।
ତୁମେ ତୁମ ବାପାଙ୍କୁ କେଉଁ କେଉଁ କାମରେ ସାହାଯ୍ୟ କର?
ବୋତଲ ଭରିବାରେ ଆଉ ଜିନିଷପତ୍ର ଆଣିବାରେ ଆଉ ଗଛରେ ପାଣି ଦେବାରେ ଆଉ।
ପରିବାରରୁ ଆମେ କ'ଣ ଶିକ୍ଷା କରିଥାଉ?
ସ୍ନେହ ଆଉ ତ୍ୟାଗ, ଅତିଥି ସଂସ୍କାର।
ଅତିଥି ସତ୍କାର ନହେଲେ ଅତିଥି ପରାୟଣତା।
ପରାୟଣତା ଆଉ ସ୍ନେହ କହିଛି।
ସ୍ନେହ, ସମ୍ମାନ, ଶ୍ରଦ୍ଧା, ତ୍ୟାଗ।
ଶ୍ରଦ୍ଧା।
ଏସବୁ ଭଲ ମଣିଷ ହେବା ଶିକ୍ଷା କରିଥାଉ। ଘରେ ତୁମ ମା କ'ଣ କରନ୍ତି?
ରୋଷେଇ କରନ୍ତି, ଆମମାନଙ୍କ ଯତ୍ନ ନିଅନ୍ତି ଆଉ କଣ ଲୁଗାପଟା ଧୁଅନ୍ତି।
ପାଠ ପଢ଼ାନ୍ତି।
ପାଠ ପଢ଼ାନ୍ତି।
ତାହେଲେ କୁହ, ମଣିଷ ରହୁଥିବା ଘର ମଧ୍ୟରୁ ତିନି ପ୍ରକାରର ଘରର ନାମ କୁହ।
ମାଟି, ଚାଳ ଆଉ ଚାଳ ଘର, ଇଟା।
ମାଟି ଘର, ଚାଳ ଘର। କୋଠା ଘର। ସାପ କେଉଁଠି ରହେ?
ପାଣି।
ସାପ
ତୋ ପାଖରେ ଗୋଟେ ପାଣି ବୋତଲ ଅଛି।
ସାପ କେଉଁଠି ରହେ?
ଅଧିକାଂଶ ସାପ ଗାତରେ ଓ ପାଣିରେ ମଧ୍ୟ ରହନ୍ତି।
ବରଖା ବୃତ୍ତ ଅଞ୍ଚଳରେ ଥିବା ଘରକୁ?
ଇଗ୍ଲୁ କୁହାଯାଏ।
ଇଗ୍ଲୁଟା ଇଂଲିଶ ନା ଓଡ଼ିଆରେ? ବାସଗୃହ ଯୋଗୁଁ ଆମର କି ଉପକାର ହୁଏ? ଠିକ ଢାଳନ୍ତୁ।
କଣ?
ବାସଗୃହ ଯୋଗୁଁ ଆମର କି ଉପକାର ହୁଏ?
ଆମେ ବିଭିନ୍ନ ପଶୁମାନଙ୍କ ଠାରୁ ରକ୍ଷା ପାଉ ଓ ଖରା ଖରା ବର୍ଷା ଠାରୁ ଘର ଆମକୁ ରକ୍ଷା କରେ।
ଭଲରେ ବସ। ବିଭିନ୍ନ
ବିଭିନ୍ନ ଦରକାର ଜିନିଷ ପତ୍ର ମିଳେ।
ରଖିପାରୁ।
ରଖିପାରୁ, ମିଳେ ବି।
ତାହେଲେ କହ, ନଦୀ ଆମର କି ଉପକାରରେ ଲାଗେ?
ନଦୀରୁ ଆମେ ଜଳ ଆଣି ଲୁଗା ଧୋଉ, ଜଳ ପିଉ ଆଉ ଗାଧଉ, ଚାଷ କରୁ, ଆଉ କଣ ରୋଷେଇ କରୁ, ମୁଣ୍ଡ ଧୋଉ।
ମାଙ୍କଡ଼ କେଉଁଠି ରହେ?
ଗଛ।
ଠେକୁଆ?
ଗାତ।
କୁକୁଡ଼ା?
କୁକୁଡ଼ା ଶାଳ।
ବଗ?
ଗଛ।
ସାପ?
ଗାତ।
ନେଉଳ?
ଗାତ।
ବତକ?
ପାଣି, ଜଳ।
ଗଣ୍ଡା?
ଗଣ୍ଡା ଜଙ୍ଗଲ।
ଘାସ ପଡ଼ିଆ। ରୋଷେଇ ଘର ସଫାସୁତୁରା ନ ରଖିଲେ କ'ଣ ହେବ?
ସଫା ସୁତୁରା ନ ରଖିଲେ
ଏଇ ପେନସିଲ ଏବେ ବାହାର କରିଥିଲୁ, ତାକୁ କାଟି କାଟି ପୁରା ଛୋଟ କରିସାରିଲୁ।
ଆଉ କଣ, ଏଇଥିରେ ତ ଅଧିକ ବ୍ୟବହାର ହଉଛି। ଗୋଟେ ଗୋଟେ ଏ ଭଲସେ ହଉନି ଯେ ଚିତ୍ରରେ। ଆଁ ବାରମ୍ବାର କାଟିବାକୁ ପଡୁଛି, ସେ ଲିଭେଇକି ଆଉ ଥରେ ଗୋଟେ ସେ ପୁରା ଅଧା ଅଧା ଲିଭି ଯାଇଛି। ଏ ଅମୃତଭଣ୍ଡାଟା ଟିକେ ଏତିକି ମାତ୍ର ସାମାନ୍ୟ ଲିଭି ଯାଇଛି ପୁରା, କିନ୍ତୁ ଚିରିନି, ଭଲ ହେଲା, ରଙ୍ଗ ବି ଦେଇହେଲା।
ହଉ କୁହ, ରୋଷେଇ ଘର ସଫାସୁତୁରା ନ ରଖିଲେ କ'ଣ ହେବ?
ଖାଦ୍ୟରେ ମାଛି।
ପୁଅର ପାଠ ପଢ଼ା ଚାଲିଥିଲା, ଅଧା ପାଠ ପଢ଼ାରୁ କହିଲା, "ମାମା, ମୁଁ ଖାଇଦେବି, ଖାଇସାରିକି ଆଉ ପଢ଼ିବି।" ତ ସେ ଫୋନ୍ରେ ସବୁ କ'ଣ କ'ଣ ଦେଖୁଛି ଦେଖନ୍ତୁ। ସେ ସବୁ ଇଣ୍ଡିଆ ବିଷୟରେ, ମିସାଇଲ୍ ଆଉ କ'ଣ ଅଗ୍ନି କ୍ଷେପଣାସ୍ତ୍ର, ତ ଏସବୁ ବିଷୟରେ ତାର ଭାରି ଇଏ ଦେଖିବା ପାଇଁ, ଇଣ୍ଡିଆ ବିଷୟରେ କିଛି ଅଧିକ ଜାଣିବା। ତ ଏସବୁ ଜିନିଷ ସେ ପ୍ରାୟ ଫୋନ୍ରେ ଦେଖେ ସବୁବେଳେ। ତ ହଉ, ଖରାପ ମାନେ ଇଆଡ଼ୁ ସିଆଡ଼ୁ ଦେଖିବା ଅପେକ୍ଷା ଏଇ ଜିନିଷ ଗୁଡ଼ା ଦେଖିଲେ କିଛିଟା ଶିଖିବ, ଜାଣିବ। ତ ସେଥିପାଇଁ ମୁଁ ତାକୁ ଆଲାଉ କରେ, ହଁ, ଏଇ ଜିନିଷ ଗୁଡ଼ା ତୁ ଟିକେ ଦେଖେ, ଶିଖେ, କ'ଣ କେମିତି କିଏ କ'ଣ ବାହାର କରିଥିଲେ, କେମିତି କ'ଣ ସେ ସବୁ ଚନ୍ଦ୍ର, ବ୍ଲୁ ମୁନ୍, ରେଡ଼୍ ମୁନ୍, ତ ଏସବୁ ବିଷୟରେ ସେ ଦେଖୁଛି।
ତ ପୁଅ ଏବେ ପାଠ ପଢ଼ାପଢ଼ି କରିଦେଲାଣି, ଖାଉଛି, ଖାଇସାରିକି ଆଉ କ'ଣ ଟିକେ ଅଛି ପଢ଼ାପଢ଼ି କରିକି ଶୋଇବ। ନା ଧନ, ଖାଇଦିଅ। ତୁମେ ଖାଇସାରିଲେ, ଆଜି ବାପା ମା କେହି ଖାଇନାହାନ୍ତି, ତମେ ଆଜି ଆଗ ଖାଇଲ। ତମେ ଖାଇସାରିଲେ ବାପା ଖାଇବେ, ମା ଖାଇବେ, ତାପରେ ମାମା ଖାଇବ, ବାବା ଖାଇବେ, ସମସ୍ତେ ଖାଇବେ। ଜଲ୍ଦି ଜଲ୍ଦି ଖାଇଦିଅ। ତ ଏବେ ସମୟ 9:30 ନା, ଖାଇ ପିଇ ସାରିକି ଏବେ ପାଣି ଲୋଡ଼୍ କଲେ। ବୋଉ ବି ଖାଇସାରିଲେଣି ଆଉ ପୁଅ ତ ଖାଇସାରିଥିଲା। ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବା। ପୁଅ ତ ପୁଅର ଏଠି କ'ଣ ଟିକେ ପାଠ ବାକି ଅଛି, ସେ ଲେଖିଦେଉଛି ଆଉ ଲେଖି ସାରିକି ଯିବ ଶୋଇବା ପାଇଁ। ଧନ, ଲେଖି ସାରିଲେ ଶୋଇପଡ଼ିବା? ହଁ, ନାଇଁ। ତ ପୁଅର ଆଜି ରବିବାରଟା ଏମିତି ହିଁ କଟିଲା। ସକାଳ 6ରୁ ଉଠିଲାଣି, ରାତି 9:30 ହେଇଛି, ମାନେ 10ଟା ବାଜିବ ନା ଧନ?
ଗଉତ।
କ'ଣ?
ଗୌତ।
ଗଉଡ଼, ଗଉଡ଼।
ଦ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏମିତି ଆମେ ଏଇଠି ରଖିଦେବା।
କହ। କହ, ତୁ କହ।
ଆପଣମାନଙ୍କୁ ଆଜିର ଭିଡ଼ିଓ ବିରୁନର କେମିତି କ'ଣ ଲାଗିଲା ସଣ୍ଡେ, ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ରଖିଦେବା, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ନମସ୍କାର କରିଦେ ଧନ।
ନମସ୍କାର।
ଏଇଠି ଦେଖ, ଏଇଠି।